ଆଜିର ଯଶସ୍ବୀ ପ୍ରଧାନମନ୍ତ୍ରୀ ଯିଏ ଭାରତବର୍ଷକୁ ଆଜି ତୃତୀୟ ସ୍ଥାନରେ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ବର୍ତ୍ତମାନ ଫୋର୍ଥ ପୋଜିସନରେ ଅଛି। ସେ ଦିନ ରାତି 24 ଘଣ୍ଟା ସେ କାମ କରୁଛନ୍ତି। ସବୁ ରାତି ଦିନ ସେ ଖାଲି କାମ କରୁନାହାନ୍ତି, ତାଙ୍କ ଟିମ୍କୁ ନେଇ କାମ କରୁଛନ୍ତି। ତାଙ୍କର ଯେଉଁ ସ୍ୱପ୍ନ ଅଛି ବିଶ୍ୱଗୁରୁ ବନିବା, 2047ରେ ଆମେ ବିକଶିତ ଭାରତ ହେବ। ବିକଶିତ ଭାରତ ତେବେ ହେବ ଯେତେବେଳେ ବିକଶିତ ଓଡ଼ିଶା ହେବ। ହଁ, ମୁଁ ଅକ୍ଷୟ କୁମାର ସାମଲ, କଳିଙ୍ଗ ଭାରତୀ ଫାଉଣ୍ଡେସନର ନ୍ୟାସନାଲ୍ ପ୍ରେସିଡେଣ୍ଟ, ଫାଉଣ୍ଡର भी हूँ और सोशल एंटरप्रेन्योर हूँ और କଳିଙ୍ଗ HR management consultant ମୁଁ CA भी हूँ, फाउंडर भी हूँ। आज ये जो कार्यक्रम हो रहा है गुरु केलुचरण महापात्र ओडिसी रिसर्च सेंटर भुवनेश्वर में, डॉक्टर हरेकृष्ण महताब, उत्कल केसरी डॉक्टर हरेकृष्ण महताब का 125 birth anniversary celebration और नेशनल HR conclave. इसमें AI, artificial intelligence का ऊपर डिस्कशन हो रहा है, सेमिनार हो रहा है। ऑल इंडिया लेवल से काफ़ी बड़े बड़े 25 से ज़्यादा इंडस्ट्री, टॉप इंडस्ट्री जो पार्टिसिपेट कर रहे हैं, 300 से ज़्यादा ऑल इंडिया से डेलीगेट्स आए हुए हैं और उसमें आत्मनिर्भर भारत, विकसित भारत, ବିକଶିତ ଓଡ଼ିଶା ଇଏ କେମିତି ମାନେ 2047, 2036ରେ କେମିତି ହେବ, ସେଥିପାଇଁ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଛି। ଆଉ ବହୁତ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପୁରା ଦିନ 9ଟାରୁ ରାତି 9ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ ଆଉ ଚାଲୁଛି ବର୍ତ୍ତମାନ। ଏଥିରେ ଭାରତବର୍ଷର ବିଭିନ୍ନ ପଞ୍ଜାବରୁ, ହରିୟାଣାରୁ, ଉତ୍ତରପ୍ରଦେଶରୁ, ଓଡ଼ିଶାରୁ ବହୁତ କଳାକାରମାନେ ଏଠି ଭାଗ ନେଇଛନ୍ତି। ଏକ୍ଜିବିସନ୍, ଡକ୍ଟର ହରେକୃଷ୍ଣ ମହତାବଙ୍କର ଗୋଟେ ଏକ୍ଜିବିସନ୍ ବି ଚାଲିଛି ଆଉ ଏଠି ଆୱାର୍ଡ଼ ସେରିମନି ହେଉଛି, ବିଭିନ୍ନ ସେମିନାର ବି ହେଉଛି। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ତରଫରେ ଏଇଟା ହେଉଛି, ମାନେ ସେମାନେ ସହଯୋଗ କରିଛନ୍ତି। ତା ସହିତ ବେଦାନ୍ତ aluminium, OMC, Odisha mining corporation, state bank of India ଏଥିରେ ମାନେ ସାହାଯ୍ୟ କରୁଛି। ଜିନ୍ଦଲ ପାୱାର ଆଣ୍ଡ ଷ୍ଟିଲ୍, ଏଠି ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ଏଠି ସବୁ ଆସିଛନ୍ତି। ବେଦାନ୍ତ aluminium and power, Jindal steel and power और ଓଡ଼ିଶା mining corporation, state bank of India, ଏହିପରି ମାନେ ହିରୋ ମୋଟୋକର୍ପ हो गया और इधर ଇମ୍ଫା हो गया, ଶ୍ରୀ ସିମେଣ୍ଟ हो गया, ବହୁତ କମ୍ପାନୀ ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ସାର୍, ଦେଖିବା 2047, 2036 ବିକଶିତ ଓଡ଼ିଶା, 2047 ବିକଶିତ ଭାରତ, ଏ ପ୍ରଧାନମନ୍ତ୍ରୀର ଲକ୍ଷ୍ୟ ଇଏ କେତେ ଦୂର କାର୍ଯ୍ୟକାରୀ ହେବ ବୋଲି ଆପଣ?
ବିଲକୁଲ, ଆପଣମାନେ ଯେଉଁ ଜାଣିଥିବେ, ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଆଜିର ଯଶସ୍ବୀ ପ୍ରଧାନମନ୍ତ୍ରୀ ଯିଏ ଭାରତବର୍ଷକୁ ଆଜି ତୃତୀୟ ସ୍ଥାନରେ ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି, ବର୍ତ୍ତମାନ ଫୋର୍ଥ ପୋଜିସନରେ ଅଛି। ସେ ଦିନ ରାତି 24 ଘଣ୍ଟା ସେ କାମ କରୁଛନ୍ତି। ସବୁ ରାତି ଦିନ ସେ ଖାଲି କାମ କରୁନାହାନ୍ତି, ତାଙ୍କ ଟିମ୍କୁ ନେଇ କାମ କରୁଛନ୍ତି। ତାଙ୍କର ଯେଉଁ ସ୍ୱପ୍ନ ଅଛି ବିଶ୍ୱଗୁରୁ ବନିବା, 2047ରେ ଆମେ ବିକଶିତ ଭାରତ ହେବ। ବିକଶିତ ଭାରତ ତେବେ ହେବ ଯେତେବେଳେ ବିକଶିତ ଓଡ଼ିଶା ହେବ। ବିକଶିତ ଓଡ଼ିଶା ସେତେବେଳେ ହେବ ଯେତେବେଳେ ଆମର ଗ୍ରାସ ରୁଟ୍ରେ ଆମେ କଳା, ସଂସ୍କୃତି, ଏଜୁକେସନ୍, ହେଲ୍ଥ ସବୁ କ୍ଷେତ୍ରରେ ଡେଭଲପମେଣ୍ଟ କରିବା। କାରଣ ଗୋଟେ ସପ୍ଲାଇ ଚେନ୍ ସିଷ୍ଟମ୍, ଗୋଟିଏ ଜାଗାରେ ଯଦି କାମ ଟିକେ ବନ୍ଦ ହେଲା, ଅନ୍ୟ ଜାଗାରେ ତା'ର ଇମ୍ପାକ୍ଟ କରିବ। ତେଣୁ ଏଇଟା ଟୋଟାଲ୍ ଚେନ୍ ସିଷ୍ଟମ୍, ଗୋଟିଏ ମାଳିରେ ବାନ୍ଧି ରଖିଛି ସଂସ୍କୃତି, କଳା ସଂସ୍କୃତି। ଆମେ ବିଭିନ୍ନ ଭାରତବର୍ଷ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଆସିଛୁ। ଏଠାରେ ଅନେକତମ ଏକତା ଅଛି। ଆଉ ଯଶସ୍ବୀ ପ୍ରଧାନମନ୍ତ୍ରୀ ଯେଉଁ ଆଜି ସ୍ୱପ୍ନ ଦେଖିଛନ୍ତି ଆତ୍ମନିର୍ଭର ଭାରତ, ବର୍ତ୍ତମାନ ଆମର ଚାଲିଛି, ସେ କଣ୍ଟିନ୍ୟୁଟି ଚାଲିଛି, କେମିତି ବିକଶିତ ଭାରତ ହେବ, ବିକଶିତ ଓଡ଼ିଶା ହେବ, ଆତ୍ମନିର୍ଭର ଭାରତ ହେବ। ଆପଣ ଜାଣିଥିବେ ବର୍ତ୍ତମାନ ଚାଇନା ଯେମିତି ଆମର USA ଥ୍ରେଟନିଂ ଦେଲା, ମାନେ ଟାରିଫ ବଢ଼େଇ ଦେଲା। ତେଣୁ ଆମେ ଏମିତି ତ ଭୁଲିଯିବା। ତେଣୁ ଏଇସବୁ କାମକୁ ଦେଖିବା ପାଇଁ ଆମକୁ ଚାଇନାରେ ଆମର MP ମହୋଦୟ କହୁଥିଲେ, ବର୍ତ୍ତମାନ ଆମେ ଚାଇନା ପ୍ରଡ଼କ୍ଟ ଆମେ ଯେମିତି ବହୁତ କମ୍ କରିଛୁ, ସ୍ୱଦେଶୀ ଜିନିଷ ମାନେ ଆମେ ଇଏ କରିବା, ସେତେବେଳେ ଆମେ ବିକଶିତ ଭାରତ ହେବ, ବିକଶିତ ଓଡ଼ିଶା ହେବ। 1936 ମସିହା ଆଉ ଆମେ 20-25 ବର୍ଷ ଯେଉଁ ବି ଆମେ ରହିଲା କି କେତେ ବର୍ଷ ରହିଲା, ମୁଁ ଯାହା ବି ରହିଲା, ଆମେ ସେତେବେଳେ ଦୁନିଆରେ ଥବୁ କି ନଥିବୁ। କିନ୍ତୁ ଏଇ ଆପଣଙ୍କ ମାଧ୍ୟମରେ ଆମର ଯେଉଁ ଯୁବପିଢ଼ି, ଯେଉଁ ୟଙ୍ଗଷ୍ଟର ଅଛନ୍ତି, ସେମାନେ ଏସବୁ ଜିନିଷକୁ ଜାଣିବା ଦରକାର। ଆମର ସଂସ୍କୃତି ଭୁଲି ଯାଉଛନ୍ତି, ଆମ କଳା ସଂସ୍କୃତି। ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଆସୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ଆସିଲେ, AI ଆସିଲେ କ'ଣ ଇମ୍ପାକ୍ଟ ଇଣ୍ଡଷ୍ଟ୍ରିରେ ପଡ଼ିବ। ତେଣୁ ଟେକ୍ନୋଲୋଜି ବଢ଼ିଲେ ଜବ୍ ଯେଉଁ ଆମର କମ୍ ହେଇଯିବ, ସେଇଟା କେବେ ଏଇଟା ଭୁଲିବା ଇଏ ନୁହେଁ। ଡିଜିଟାଲ ଇଣ୍ଡିଆ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିତ ଭାରତ ବିଶ୍ୱଗୁରୁ ବନିବ, ଭାରତ ନମ୍ବର ୱାନ୍ରେ ବନିବ। ସେଇଟା ସମ୍ଭବ ହେବ ଭାରତବର୍ଷ ଯଶସ୍ବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେ ସମସ୍ତେ ମିଳିକି ହାତରେ ତାଙ୍କୁ ହାତକୁ ହାତ ତାଙ୍କୁ ସାଥ ଦେବା ଦରକାର।
ପ୍ରଧାନମନ୍ତ୍ରୀ ଯେମିତି କହିଥିଲେ, ସ୍ୱଦେଶୀ ଜିନିଷକୁ ଆମେ ବ୍ୟବହାର କରିବା, ତାହେଲେ ଭାରତ ଆଗେଇ ପାରିବ। ଇଏ କେତେ ମାତ୍ରାରେ ପ୍ରଭାବ?
ବିଲକୁଲ, ଆମର ଖାଲି ଏବେ ଯେଉଁ ମହାତ୍ମା ଗାନ୍ଧୀ ବି ଏଇ ଜିନିଷ ବି କହୁଥିଲେ, କାଟି ପିନ୍ଧ କୁଟି ଖାଅ। ସେଇ ଜିନିଷ ପ୍ରଧାନମନ୍ତ୍ରୀ ବି କହୁଛନ୍ତି, ଆମେ ସମସ୍ତେ କହୁଛନ୍ତି ଆଉ ପ୍ରଧାନମନ୍ତ୍ରୀ କରିକି ଦେଖୁଛନ୍ତି। He is a man in action, not in word.
ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି ସେଟା କରିକି ଦେଖାଉଛନ୍ତି ଆଉ କରିକି ଦେଖେଇବେ। ଆମେ ସମସ୍ତେ, ଆମେ ଯୁବ ପିଢ଼ି ଯେଉଁ ବି ଅଛି, ଆମର ଯେଉଁ ୟୁଥ୍ ମାସ୍ ଅଛି, ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବା ଦରକାର। ଆମେ ନିଶ୍ଚିତ, ଆମେ ଯଦି ବିଦେଶୀ ଜିନିଷ ଆମେ ସ୍ୱିଗି, ଯେଉଁ ଜୋମାଟୋ ଇଏ କରୁଛେ, ଆମେ ଗୋଟେ ଗରିବ ଲୋକଟା ବେଶୀ ବିକୁଛି ରାସ୍ତା ରୋଡ଼ ସାଇଡ଼୍ରେ, ତାର ଦିନକୁ ନା 10 ଟଙ୍କା ସେ ରୋଜଗାର କରୁନି, ତାଠାରୁ ଆମେ ଗୋଟେ କିଣିବାନି କିଛି। ଆମେ ସ୍ୱିଗି ଇଏରେ ମଗେଇବା, ଅନଲାଇନ୍ରେ ମଗେଇବା, ସେଇଟା ମୁଁ କେବେ କରିନି। ମୋ ନିଜ ଘରେ ବି ମୋ ପୁଅ, ମୋ ୱାଇଫ୍ ନିଜେ ବି ଅନଲାଇନ୍ ଇଏ କରେ, ବହୁତ ବିରକ୍ତ। ମୁଁ ଦିନେ ବି ଅନଲାଇନ୍ ଇଏ କରେନି। ମୁଁ ନିଜେ ଗୋଟେ ଗରିବ ଲୋକ ଯଦି ଦୀପାବଳିରେ ମାନେ କିଛି ବିକୁଥିବ, ଦିଆ ହଉ, ଫୁଲ ହଉ, ଯାହା ବି ହଉ, ମୁଁ ତା ପାଖକୁ ଯାଇକିରି ତା 2 କିଲୋମିଟର ଚାଲିକିରି ମୁଁ ସେଠୁ ନେଇକିରି ଆସେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଏଇ ମେସେଜ୍ ଦେବାକୁ ଚାହୁଁଛି, ଆମେ ସମସ୍ତେ ଆମ ଇଣ୍ଡିଆନ୍ ପ୍ରଡ଼କ୍ଟ, ଆମ ଓଡ଼ିଶା ପ୍ରଡ଼କ୍ଟ, ଆମ ନିଜ ଯେଉଁ ଆମ ଭିତରେ ଏତେ କଳା ସଂସ୍କୃତି, ଏତେ ଗନ୍ତାଘର ଅଛି ଓଡ଼ିଶା, ଏତେ ମାନେ ମାଇନିଂରେ ଆଜି ସବୁ ବଡ଼ ବଡ଼ କର୍ପୋରେଟ୍ ସେକ୍ଟର ଥିଲେ ଓଡ଼ିଶାର ଲୋକ। ମୁଁ ଯଦି ଗୁଡ଼ଗାଁव ହରିୟାଣାରେ ରହୁଛି, ଏଠି ଜବ୍ ପାଇଲିନି ବୋଲି ପଛେ ସେଇ ସେଟଲ୍ ହେଇଗଲି। ଏମିତି 10 ଲକ୍ଷ ଲୋକ ଦିଲ୍ଲୀ ଏନସିଆର ରହୁଛନ୍ତି, ଏମିତି ବାଙ୍ଗାଲୋରରେ ରହୁଛନ୍ତି। ଆମେ ତେବେ ଆମେ କାହିଁକି ଯାଉଛେ? ଏଠି ଯଦି ଓଡ଼ିଶାରେ ପ୍ରାକୃତିକ ସମ୍ପଦର ଭରାପୁରା ଅଛି, ଏଠି ମାଇନ୍ସ ଅଛି, ବକ୍ସାଇଟ୍ ଅଛି, ମାଙ୍ଗାନିଜ୍ ଅଛି, ଲୁହାପଥର ପାଇଁ ବକ୍ସାଇଟ୍ ଅଛି, ଆଲୁମିନିୟମ ପାଇଁ କୋଲ୍ ଅଛି, ଆହୁରି 100 ବର୍ଷ କି 50 ବର୍ଷ ଯିବ। ହାଇଡ୍ରୋ ପାଣିର ହୀରାକୁଦ ଡ୍ୟାମ୍ ଆମର ସବୁଠାରୁ ଚାରି ପାଞ୍ଚଟା ଷ୍ଟେଟ୍କୁ ଆମର ଇଲେକ୍ଟ୍ରିସିଟି ଦେଉଛି। ତ ଆମ ପାଖରେ କ'ଣଟା ନାହିଁ? ବାହାର ଲୋକ ଆସି ଏଠି ଆମେ ଇଏ କରୁଛନ୍ତି। ଆମେ ବାହାରୁ ଯେଉଁ ଜାପାନ, ଆପଣ ଜାଣିଥିବେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଜାପାନ ତା ପାଖରେ କିଛି ନାହିଁ, ତା ପାଖରେ କୌଣସି ଖଣି ସମ୍ପଦ ନାହିଁ, କୌଣସି ମାନେ, କିନ୍ତୁ ଜାପାନ ଆଜି ନମ୍ବର ୱାନ୍ ବିଶ୍ୱ। 1945 ସେକେଣ୍ଡ ୱାର୍ଲଡ଼ ୱାର୍ ପରେ ଜାପାନ ଆଜି କେମିତି ୱାର୍ଲଡର ମାନେ କେଉଁ ପୋଜିସନରେ ଅଛି ଜାପାନ। ତାଙ୍କ ମାନେ ତାଙ୍କ ଟେକ୍ନୋଲୋଜି ଦେଖ, ତାଙ୍କ ସ୍ପେସ୍ ଇଏ ଦେଖ, ତାଙ୍କର ଗାଡ଼ି, ମୋଟରସାଇକେଲ ଦେଖ, ମୋବାଇଲ ଦେଖ, ଯାହା ବି ଦେଖ। ଜାପାନ ହିରୋସୀମା 1945ରେ ଜାପାନ କିଛି ନଥିଲା, ଜିରୋରୁ ଆରମ୍ଭ ହେଇଥିଲା। ଆଜି ଜାପାନ କେଉଁଠି? ଆମେ 1947, ଆଜି 75 ବର୍ଷ, 70 ବର୍ଷ ହେଲା ପରେ ଆଜାଦି ଅମୃତ ମହୋତ୍ସବ ବନାଉଛେ, ସରିଲା ପରେ ବି ଆମେ ବର୍ତ୍ତମାନ ଓଡ଼ିଶା କେତେ ପଛରେ ଅଛି। ତେଣୁ ନିଶ୍ଚିତ ସରକାର ବି ଚେଞ୍ଜ ହେଇଛନ୍ତି, ଆଉ ସରକାର ନିଶ୍ଚିତ ନୂଆ ସରକାର ବହୁତ ଆଗକୁ ବହୁତ କାମ କରିବେ, ସେ ଯଶସ୍ବୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ।